ଧାନ ମଣ୍ଡି ରେ ଅବ୍ୟବସ୍ଥା ନେଇ କଳାହାଣ୍ଡି ବିଜେପିରେ ମଣ୍ଡି ଘେରାଉ ଅଭିଯାନ ଲାଗି ରହିଛି। ମଣ୍ଡି ସମସ୍ୟା, ମଣ୍ଡି ରେ ପଡି ରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। ଗୋଟିଏ ପଟେ ମଣ୍ଡିରୁ ଧାନ ଉଠୁନଥିବା ବେଳେ ଅନ୍ୟପଟେ ଯେଉଁ ଚାଷୀଙ୍କ ଧାନ ଉଠୁଛି ସେମାନଙ୍କ ପାଇଁ କଟନି ଛଟନି ଏକ ବଡ଼ ସମସ୍ୟା। ମଣ୍ଡି ପରିଚାଳନାରେ ଓଡିଶା ସରକାର ଓ ଜିଲ୍ଲା ପ୍ରଶାସନ ଫେଲ ମାରିଛି ବୋଲି ଅଭିଯୋଗ କରିଛି କଳାହାଣ୍ଡି ବିଜେପି। ମଣ୍ଡିରୁ ଧାନ ନ ଉଠିବା ତଥା ମଣ୍ଡିରେ ଅବ୍ୟବସ୍ଥାକୁ ପ୍ରସଙ୍ଗରେ ଆଜି କଳାହାଣ୍ଡି ବିଜେପି ତରଫରୁ ଜିଲ୍ଲାର ସମସ୍ତ ମଣ୍ଡିରେ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାଏକଙ୍କ ନେତୃତ୍ୱରେ ଧାରଣା ଦିଆଯାଇଛି।
ମଣ୍ଡିରେ ଥିବା ସବୁ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ଆମର ଦାବି।
ମଣ୍ଡିରୁ ଧାନ ନ ଉଠିବା ଓ କଟନୀ ଛଟନୀକୁ ବିରୋଧ କରି ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଅଟାଙ୍ଗଗୁଡା ମଣ୍ଡିରେ ବିରୋଧୀ ଦଳ ନେତା ଚାଷୀମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରିବା ସହ ଆଗାମୀ ଦିନରେ ପରିସ୍ଥିତି ଆହୁରି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଗଣଧାରଣାର 72 ଘଣ୍ଟା ମଧ୍ୟରେ ବି ଦାବି ପୂରଣ ନ ହେଲେ ମଣ୍ଡିର ସାମ୍ନା ରାଜପଥ ଓ ଜାତୀୟ ରାଜପଥକୁ ଅବରୋଧ ନିଷ୍ପତ୍ତି ଘୋଷଣା କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାଏକ।
220 ମଣ୍ଡିରୁ ପାଖାପାଖି 30 ମଣ୍ଡି ବନ୍ଦ ଅଛି। ବାକି 180 ମଣ୍ଡିରେ ଭାରତୀୟ ଜନତା ପାର୍ଟି ଆଜି ସବୁ ଜାଗାରେ ଧାରଣା ଦେଇଛି ସରକାରକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଯେ ଶୀଘ୍ର ଧାନ ଉଠାଅ, ଧାନ ମଣ୍ଡିରେ ଅନେକ ଧାନ ପଡ଼ିକି ରହିଛି, କଟନୀ ଛଟନୀ ବନ୍ଦ କର, ମଣ୍ଡିରେ ପଡ଼ିଥିବା ସବୁ ଧାନକୁ ଉଠାଅ। ଏବଂ ଯେଉଁ ଟାର୍ଗେଟ୍ ଆଜି ବି ସରକାର ପାଖରେ, ଆପଣ ଜିଲ୍ଲା ପ୍ରଶାସନ ପାଖରେ ପାଖାପାଖି 4 ଲକ୍ଷ କୁଇଣ୍ଟାଲ ଧାନର ଟାର୍ଗେଟ୍ ଅଛି, ତାକୁ ଇମିଡ଼ିଏଟ୍ ଉଠାଅ। ଏବଂ ଯେନ୍ ପଡ଼ିଥିବା ଏକ୍ସଟ୍ରା ଆଉ 5 ଲକ୍ଷ କୁଇଣ୍ଟାଲ ଧାନର ଆବଶ୍ୟକତା ଅଛି ଉଠାଇବାର, ସେଟା ରାଜ୍ୟ ସରକାର ଟାର୍ଗେଟ୍ ଦେଉ, ତୁରନ୍ତ ଉଠାଉ। ଯଦି ଉଠେଇଲା ନାହିଁ, ଆମେ ଦିନେ ଦୁଇ ଦିନ ଧାରଣା ଦେବୁ। ଶୀଘ୍ର ଯଦି ଉଠିଲା ନାହିଁ, 3 ଦିନ 4 ଦିନ ପରେ ଆମେ ରାସ୍ତାରୋକ କରିବୁ। ସେ ସମୟରେ ଯଦି କୌଣସି ଅପ୍ରୀତିକର ଘଟଣା ଘଟିଲା, ତାହାରି ପାଇଁ ଓଡ଼ିଶା ପ୍ରଶାସନ, ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ପ୍ରଥମ ସମସ୍ୟା ତ ଆଜ୍ଞା ଆମର ଗୋଟେ ସ୍ଥାୟୀ ମଣ୍ଡି ନେଇ ନା। ଦ୍ୱିତୀୟରେ ଆଜ୍ଞା ଆମେ ଯେତିକି ଧାନ ଆଣୁଛୁ ଆଜ୍ଞା ସବୁ ବାହାରେ ପଡ଼ି ରହୁଛି। ତାପରେ ସବୁ ଏମାନଙ୍କର ଯେନ୍ ଟାର୍ଗେଟ୍ ବୋଲିକିନା ଆମକେ ଦେଖାଉଛନ୍ ଆଜ୍ଞା, 7000 8000 ବସ୍ତା ପଡ଼ିଛେ ତ ଏନେ ଆଜ୍ଞା 1500 କୁଇଣ୍ଟାଲ ଧାନ ଉଠେମୁ ବୋଲୁଛନ୍। ଏମିତି ଆଜ୍ଞା ଆମର ଯେନ୍ ଅସୁବିଧା ସବୁ ରହୁଛି ଆଜ୍ଞା, ମାସ ମାସ ଧରି ଧାନ ସବୁ ବାହାରେ ପଡ଼ି ରହୁଛି ଆଜ୍ଞା। ସ୍ଥାୟୀ ମଣ୍ଡି ଆମକେ ଦରକାର। ଆଉ ଧାନ ଆଜ୍ଞା ମଣ୍ଡିକେ ଯେନ୍ ଦିନ ଆଇବା ସେଦିନ ଉଠବାଟା ନିହାତି ଜରୁରୀ ଆଜ୍ଞା। ପ୍ରତି କୁଇଣ୍ଟାଲରେ 5 କେଜିରୁ 7 କେଜି 8 କେଜି ତ କାଟୁଛନ୍ ଆଜ୍ଞା। ଯେନ୍ଟାକି ଆଗ ଆମେ ଧାନ ଖଲାରେ ମଡ଼େଇଲା ବେଳେ ଗୁଡ଼ି ବାଲି ବାହାରୁଥିଲା ଆଜ୍ଞା, ଏବେ ଥ୍ରେସରରେ ମଡ଼େଇଲା ପରେ ଗୁଡ଼ି ବାଲି କିଛି ନେଇ ବାହାରବାର୍, ଆଉ ପୁରା ସଫା ଧାନ ଦିଆହେଉଛି ଆଜ୍ଞା। ତଥାପି ଆଜ୍ଞା ମିଲର ସଙ୍ଗେ ଏମାନଙ୍କର ସାଠ ଗାଁଠ ରହିକିନା ଆଜ୍ଞା 5 କେଜିରୁ 8 କେଜି ତକ କାଟୁଛନ୍ ଆଜ୍ଞା। କଥା ବସ୍ତାକେ 1 କେଜି 1.5 କେଜି କାଟି ଦଉଛନ୍ ଆଜ୍ଞା। ଜରି ବସ୍ତା 150 ଗ୍ରାମ ହଉଛେ, ତାକେ କାଟି ଦଉଛନ୍ 1 କେଜି। ଏମିତି ଆଜ୍ଞା ଚାଷୀ ବହୁତ ସମସ୍ୟାର ସମ୍ମୁଖୀନ ହେଉଛି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।